ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ପୋଲିସ ଏନକାଉଣ୍ଟରରେ 4 ମାଓବାଦୀ ନିହତ। ଏବେ ବି ଚାଲିଛି ପମେଡା ଜଙ୍ଗଲରେ ଗୁଳି ବିନିମୟ। 30ରୁ 40 ମାଓବାଦୀ ଥିବା ଖବର ପାଇ ଚଢ଼ଉ କରିଥିଲା ସିଆରପିଏଫ୍ ଓ ରାଜ୍ୟ ପୋଲିସର ମିଳିତ ଟିମ୍। ବହୁଚର୍ଚ୍ଚିତ ଅର୍ଚ୍ଚନା ହନି ଟ୍ରାପ୍ ମାମଲାର ଫିଟୁଛି ଆର୍ଥିକ ଗୁମର। ନାଗଚାନ୍ଦ ଦମ୍ପତି ସହ ଖଗେଶ୍ୱରର 37 ଲକ୍ଷର କାରବାରର ହିସାବ ପାଇଛି ଇଡି। କେଉଁଠୁ ଆସିଲା ଟଙ୍କା? ରିମାଣ୍ଡ ବେଳେ ତଥ୍ୟ ଲୁଚାଇଲା ଖଗେଶ୍ୱର। ଅର୍ଚ୍ଚନା ଓ ଜଗବନ୍ଧୁକୁ ରିମାଣ୍ଡରେ ଆଣି ସତ ଉଗାଳିପାରେ ଇଡି। ଆସନ୍ତା ରଥଯାତ୍ରା ପୂର୍ବରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ୍। ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଜଗନ୍ନାଥଙ୍କ ଗୌରବମୟ ସଂସ୍କୃତି ପ୍ରଦର୍ଶନ ପାଇଁ ଭାରତ ଗୌରବ ପ୍ରକଳ୍ପରେ ଚାଲିବ ଟ୍ରେନ୍। ହେଲେ ମେଟ୍ରୋ ପାଇଁ ରାଜ୍ୟ ସରକାର କିଛି ପ୍ରସ୍ତାବ ଦେଇନଥିବା କହିଲେ ରେଳମନ୍ତ୍ରୀ। ପଦ୍ମପୁର ନିର୍ବାଚନୀ ସଭାରେ ନବୀନ ସରକାର ଉପରେ ବୈଜୟନ୍ତଙ୍କ ନିଶାନା। କହିଲେ 22 ବର୍ଷ ଧରି ଶାସନ କରୁଥିବା ଦଳ କରିପାରିନି ପଦ୍ମପୁରର ବିକାଶ। ଦରକାର ଡବଲ ଇଞ୍ଜିନ ସରକାର। ଧାମନଗରରୁ ଆରମ୍ଭ ହୋଇଛି ପରିବର୍ତ୍ତନ। ତିହାର ଜେଲରୁ ସାମ୍ନାକୁ ଆସିଲା ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଆଉ ଏକ ସିସିଟିଭି ଫୁଟେଜ। ସେଲ୍ ଭିତରେ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା। 3 ଜଣ କଏଦୀଙ୍କ ସହିତ ମଧ୍ୟ କରୁଥିଲେ ଖଟି। ସେଲ୍ରେ ଏଭଳି ଆଲୋଚନା ବେଆଇନ ହୋଇଥିଲେ ବି କେମିତି ମିଳିଲା ଅନୁମତି, ଉଠିଲା ପ୍ରଶ୍ନ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା, ଆସନ୍ତା ସୋମବାର ଅଭିଯୁକ୍ତ ବୟଫ୍ରେଣ୍ଡ ଅଫତାବର ହୋଇପାରେ ନାର୍କୋ ଟେଷ୍ଟ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ପୂର୍ବରୁ ସରିଛି ପଲିଗ୍ରାଫ ଟେଷ୍ଟ। ଏବଂ ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ପୁଣି ଇତିହାସ ରଚିଲା ଇସ୍ରୋ। PSLV C-54 rocket ସହାୟତାରେ ଓସେନସାଟ୍ 3 ସହ ଏକାବେଳେ ମହାକାଶ ଗଲା 8 ନାନୋ ସାଟେଲାଇଟ୍। ଆନ୍ଧ୍ରର ଶ୍ରୀହରିକୋଟା ସତୀଶ ଧୱନ ସେଣ୍ଟରରୁ କରାଗଲା ଉତ୍କ୍ଷେପଣ।